14 ଦେଶରେ କାୟା ବିସ୍ତାରିଲା ମଙ୍କିପକ୍ସ। WHO କହିଲା, ରୋଗକୁ ଚିହ୍ନିବା ନୁହେଁ ଏତେ ସହଜ। ଟ୍ରାଭେଲ ହିଷ୍ଟ୍ରି ନଥାଇ ବି ହେଉଛନ୍ତି ସଂକ୍ରମିତ। ପୁରୁଷ ସମଲିଙ୍ଗୀ ସମ୍ପର୍କରୁ ସଂକ୍ରମଣ ସମ୍ଭାବନା ଅଧିକ। ପୁରୀ ପରିକ୍ରମା ପ୍ରକଳ୍ପର ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ ରାଜନୈତିକ ଆଲୋଡ଼ନ। ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ମିଛ ଲୁଚାଇବାକୁ ଚୋରାରେ କରାଯାଉଥିଲା ସର୍ଭେ। ସାଂସଦଙ୍କଠାରୁ ସ୍ପଷ୍ଟୀକରଣ ଦାବି କଲେ ସମ୍ବିତ। କଳାହାଣ୍ଡି ନର୍ଲାରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଅଭିଯୁକ୍ତ ଜିତେନ୍ଦ୍ର କୁମାର ଗିରଫ। ଚୋରା ଚାଲାଣ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ଜିଲ୍ଲା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ବରଯାତ୍ରୀ ବୋଲେରୋ। 8 ମୃତ, 3 ଗୁରୁତର। ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 31 ଜିଲ୍ଲାର 7 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର ଓ ରିଲିଫ କାମ ଜୋରଦାର। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହ ସେନା ମୁତୟନ। ସେପଟେ ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ରଥ ନିର୍ମାଣରେ ଆଜି ପ୍ରମୁଖ ବିଧି ଅନୁଷ୍ଠିତ ହେଲା। ରଥଖଳାରେ ଚକ ଖଡେରା ନୀତି।